ପ୍ରକ୍ରିୟା। ମୋଟ 14 ଜଣ ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର କାଏମ ରହିଥିବାବେଳେ କଂଗ୍ରେସ ପ୍ରାର୍ଥୀ କିଶୋର ପଟେଲ ଆରମ୍ଭ କରିଛନ୍ତି ପ୍ରଚାର। ଶାସକ ବିଜେଡି କହିଛି କି ନେତା ଏବଂ କର୍ମୀ କରିବେ କ୍ୟାମ୍ପେନ୍। ଏଥର ପୁଣି ବାଜିମାତ କରିବ ଦଳ। ସେହିଭଳି ଭାରତୀୟ ଜନତା ପାର୍ଟି କହିଛି, ପ୍ରଚାର ପାଇଁ କେନ୍ଦ୍ରମନ୍ତ୍ରୀଙ୍କ ନାଁ ଶୀଘ୍ର ଘୋଷଣା କରାଯିବ। ଏହା ସହିତ ପଡ଼ୋଶୀ ଛତିଶଗଡ଼ରୁ ମଧ୍ୟ ଦଳର କିଛି ଛାମୁଆ ନେତା ପ୍ରଚାର ପାଇଁ ଆସିବେ।
ବ୍ରଜରାଜନଗର ଉପନିର୍ବାଚନ ପାଇଁ 14 ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର କାଏମ। ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ସହ ସିପିଆଇ ପ୍ରାର୍ଥୀ ପ୍ରମୁଖ ଥିବା ବେଳେ 8 ଜଣ ସ୍ୱାଧୀନ ସହ ଅନ୍ୟ ଦୁଇଟି ଦଳରୁ ପ୍ରାର୍ଥୀଙ୍କ ନାମାଙ୍କନ କାଏମ ରହିଛି। ମୁଖ୍ୟତଃ ଶାସକ ବିଜେଡିର ପ୍ରାର୍ଥୀ ଅଳକା ମହାନ୍ତି, ବିଜେପିର ପ୍ରାର୍ଥୀ ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡା ଏବଂ କଂଗ୍ରେସର ପ୍ରାର୍ଥୀ ଭେଟେରାନ ନେତା ପୂର୍ବତନ ମନ୍ତ୍ରୀ କିଶୋର ପଟେଲଙ୍କ ମଧ୍ୟରେ ଜୋରଦାର ହେବ ଟକ୍କର। ବିଜେଡି ନାମାଙ୍କନ ଦାଖଲ ଦିନ ନିଜର ଶକ୍ତି ପ୍ରଦର୍ଶନ କରିଥିଲା। ବିଜେପି ପ୍ରାର୍ଥୀ ବି ହଜାର ହଜାର କର୍ମୀଙ୍କ ଗହଣରେ ଆସି ଭରିଥିଲେ ନାମାଙ୍କନ। ଏବେ ପ୍ରଚାର ପାଇଁ ଗ୍ରାଉଣ୍ଡକୁ ଓହ୍ଲାଇବାକୁ ଥିବା ବେଳେ ଗଣ୍ଡଘୋଡ଼ା ଗାଁରେ ମା ମୂଲଗୁଡ଼ି ମନ୍ଦିରରେ ପୂଜାର୍ଚ୍ଚନା କରି ପ୍ରଚାରର ଶୁଭାରମ୍ଭ କରିଛନ୍ତି କଂଗ୍ରେସ ପ୍ରାର୍ଥୀ କିଶୋର ପଟେଲ। କଂଗ୍ରେସର ଗଡ଼ ବୋଲାଉଥିବା ବ୍ରଜରାଜନଗରକୁ ପୁଣି ଥରେ ଅକ୍ତିଆର କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ପ୍ରାର୍ଥୀ କିଶୋର ପଟେଲ।
ବ୍ରଜରାଜନଗର ଉପନିର୍ବାଚନ ପାଇଁ ଆମର 14 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିଲେ ଏବଂ ଆଜି ଯାଞ୍ଚ ବେଳେ ସମସ୍ତଙ୍କ ନାମାଙ୍କନ ପତ୍ର ଠିକ୍ ଥିବାର ଜଣାଗଲା ଏବଂ ସମସ୍ତଙ୍କ ନାମାଙ୍କନ ପତ୍ର କାଏମ ରହିଛି।
ଲୋକଙ୍କ ପାଖକୁ ଯିବୁ, ଆମେ ଅନୁରୋଧ କରିବୁ, କଂଗ୍ରେସ ଦଳର କାର୍ଯ୍ୟକ୍ରମ ସମ୍ପର୍କରେ କହିବୁ, କଂଗ୍ରେସ ଦଳର ନୀତି ଆଦର୍ଶ ସମ୍ପର୍କରେ କହିବୁ ଏବଂ ଲୋକଙ୍କର ମୌଳିକ ଆବଶ୍ୟକତା, ଅଧିକାର ସମ୍ପର୍କରେ ସଚେତନ କରି ସେମାନେ ଯେପରି ମୌଳିକ ଅଧିକାର ତାଙ୍କର ହାସଲ ହୋଇପାରିବ, ସେ ଦିଗରେ ଆମେ ତାଙ୍କୁ ଅନୁରୋଧ କରିବୁ ଆନ୍ଦୋଳନ କରିବା ପାଇଁ।
ବ୍ରଜରାଜନଗର ଉପନିର୍ବାଚନ ପାଇଁ ନେତା ସହ କର୍ମୀମାନେ ପ୍ରଚାର କରିବେ ବୋଲି କହିଛି ବିଜେଡି। ନବୀନଙ୍କ ସହ ବ୍ରଜରାଜନଗରବାସୀ ରହିଛନ୍ତି, ତେଣୁ ବିଜୟ ସୁନିଶ୍ଚିତ ବୋଲି କହିଛନ୍ତି ବିଜେଡି ବିଧାୟକ ଭୂପିନ୍ଦର ସିଂ। ସେହିପରି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି କି ପ୍ରଚାର ପାଇଁ କେନ୍ଦ୍ରମନ୍ତ୍ରୀମାନେ ଆସିବାର ତାରିଖ ନିର୍ଦ୍ଧାରଣ ହୋଇନାହିଁ। ଖୁବ୍ ଶୀଘ୍ର କେନ୍ଦ୍ରମନ୍ତ୍ରୀମାନଙ୍କର ଗସ୍ତ ତାଲିକା ଜଣାପଡ଼ିବ। ଏହାସହ ଛତିଶଗଡ଼ ବିଜେପିର କିଛି ପ୍ରମୁଖ ନେତା ତଥା ଅନ୍ୟ ରାଜ୍ୟର କିଛି ନେତା ବି ଆସିବେ। ସେପଟେ ଚିନ୍ତନ ବୈଠକରେ ଯୋଗ ଦେବା ପାଇଁ ରାଜସ୍ଥାନ ଉଦୟପୁର ଯାଉଥିବା ବେଳେ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି କି ପ୍ରଚାର ପାଇଁ 40 ଜଣିଆ ତାଲିକା ହୋଇଛି। ଜିତିବାକୁ ହେଲେ ନେତା ଓ କର୍ମୀଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ।
କିଶୋର ମହାନ୍ତି ଜଣେ ଅମାୟିକ ବ୍ୟକ୍ତି। ସେ ଯେଉଁଭଳି ଭାବରେ ତାଙ୍କର ଜନସମର୍ଥନ, ସେ ଲୋକପ୍ରିୟତା ସେଠି ସେ ଅର୍ଜନ କରିଥିଲେ, ତାଙ୍କର ଅଧୁରା କାମକୁ ପୂର୍ଣ୍ଣ କରିବା ପାଇଁ ତାଙ୍କର ଧର୍ମପତ୍ନୀ ପ୍ରତି ଲୋକ ସମର୍ଥନ ଅଗାଢ଼ ରହିଛି ଏବଂ ସେଥିରେ ବିଶେଷ କିଛି ଆମକୁ କରିବାକୁ ପଡ଼ିବ ନାହିଁ।
ତାରିଖ ନିର୍ଦ୍ଧାରଣ ହେଇନି। ବହୁତ ଶୀଘ୍ର କେନ୍ଦ୍ରମନ୍ତ୍ରୀମାନଙ୍କର ଆଉ କିଛି ପ୍ରମୁଖ ଲୋକଙ୍କର, ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟିର କିଛି ନେତୃତ୍ୱ, ଅନ୍ୟ ଅନ୍ୟ ପ୍ରଦେଶର କିଛି ନେତୃତ୍ୱ ବି ଯେଉଁମାନଙ୍କର ସେଠି ପ୍ରଭାବ ଅଛି, ସେମାନଙ୍କର ବି ଆସିବା ପାଇଁ ଯୋଜନା ତିଆରି ଚାଲିଛି।
ଷ୍ଟାର ପ୍ରଚାରକ ଲିଷ୍ଟ ହେଇଯାଇ 40 ଜଣଙ୍କର ଚାଲିଯାଉଲାଣି। ଟପ୍ ନେତାମାନେ ଛତିଶଗଡ଼ର କିଛି ମିନିଷ୍ଟରଙ୍କ ନାଁ ରଖାହେଇଛି। ଓଡ଼ିଶାର ଯେଉଁମାନେ ନର୍ମାଲି ରହନ୍ତି ସେମାନେ ରହିବେ। ସେଠି କଠିନ ପରିଶ୍ରମ କରିକି କଂଗ୍ରେସକୁ ପାରିବାକୁ ପଡ଼ିବ।
ଆସନ୍ତା 31 ତାରିଖରେ ପଡ଼ିବ ଭୋଟ। ଏହା ପୂର୍ବରୁ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ ଜଣାପଡ଼ିବ ମଇଦାନରେ କେତେ ଜଣ ଅଛନ୍ତି ଆଉ ଭୋଟର କାହାକୁ ନିଜ ପ୍ରତିନିଧି ଭାବେ ବାଛୁଛନ୍ତି। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ ଓ ସୁମନ୍ତ ସୁନ୍ଦରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।